ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମର ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଯେ ଆମର ଯେବେଠାରୁ କରୋନା ଷ୍ଟାର୍ଟ ହେଇଛି, ସେବେଠାରୁ ସମସ୍ତେ ଆମର ଜିଲ୍ଲା ପ୍ରଶାସନକୁ ସହଯୋଗ କରିକି ଆସିଛନ୍ତି ଏବଂ ବିଭିନ୍ନ ସମୟରେ ଯାହା ବି ତାଙ୍କ ନଜରକୁ ଆସିଛି, କୌଣସି ଅସୁବିଧା ବା କୌଣସି କାର୍ଯ୍ୟ ନଜରକୁ ଆସିଛି, ଆମକୁ ନଜରକୁ ଆଣିଛନ୍ତି ଏବଂ ଆମେ ତାର ସମାଧାନ ମଧ୍ୟ କରୁଛୁ। ତେଣୁ ଆଗାମୀ ଦିନରେ ଆଶା କରିବା ଯେ ଆମର ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଏଇଭଳିଆ ସହଯୋଗ ରଖିବେ। ବର୍ତ୍ତମାନ ଆମର ଲକଡାଉନ୍ 3 ଆରମ୍ଭ ହେଇଗଲା ଏବଂ ଆମର ଯେହେତୁ ବହୁତ ଗୁଡ଼ିଏ ମାନେ କାର୍ଯ୍ୟକ୍ରମ ଆମର ଯେଉଁଟା ଅଛି, ଦୋକାନ ବଜାର ଖୋଲିବାର ରିଲାକ୍ସ ହେଇଗଲାଣି। ତେଣୁ ଆମର ବର୍ତ୍ତମାନ ଏନଫୋର୍ସମେଣ୍ଟ ବହୁତ ଜୋରରେ ଚାଲି ହେଉଛି, ଆଜିଠାରୁ ଆରମ୍ଭ ମଧ୍ୟ ହେଇଗଲାଣି ଏବଂ ଆମ ସମସ୍ତ ତହସିଲଦାର, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ସମସ୍ତଙ୍କୁ ଡାଇରେକ୍ସନ୍ ଦିଆଯାଇଛି ଯେ ଷ୍ଟ୍ରିକ୍ଟଲି ସେମାନେ ଏନଫୋର୍ସମେଣ୍ଟ କରିବେ। ଏବଂ ସେଥିପାଇଁ ସ୍ପେଶାଲି ଆମର ଯେଉଁମାନେ ଅଛନ୍ତି ଦୋକାନରେ, ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନାହିଁ, ଆପଣଙ୍କର ମାସ୍କ ବ୍ୟବହାର ହେଉନାହିଁ କି ପଞ୍ଚସୂତ୍ର ଯେଉଁଟା ଅଛି ଆପଣଙ୍କର ବ୍ୟାରିକେଟିଂ କରିବା, ସାନିଟାଇଜର ରଖିବା, 1 ମିଟର 3 ମିଟର ଡିଷ୍ଟାନ୍ସରେ ଯେଉଁ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ମାର୍କ କରିବା, ଗୋଲି କରନ୍ତୁ ବା ଚାରିକଣିଆ କରନ୍ତୁ ସେଇଟା କରିବା, କଣ୍ଟାକ୍ଟ ରେଜିଷ୍ଟର ରଖିବା, ଯେଉଁ ଜାଗାରେ ସମ୍ଭବ ଅଛି, ଯେଉଁ ଦୋକାନ ଗୁଡ଼ାକରେ ସମ୍ଭବ ସେ ଜାଗାରେ କଣ୍ଟାକ୍ଟ ଟ୍ରେସିଂ ରେଜିଷ୍ଟର ରଖିବା। ତେଣୁ ଏଇ ଯେଉଁମାନେ ପାଳନ କରୁନଥିବେ ସେମାନଙ୍କର ପାଇଁ ପ୍ରଥମ ଥରରେ 1000 ଟଙ୍କା ପେନାଲ୍ଟି ଏବଂ 7 ଦିନ ପାଇଁ ଦୋକାନ ବନ୍ଦ କରାଯିବ। ଏହାଛଡ଼ା ଯେଉଁମାନେ 2 ଜଣ ବସିକି ବା 3 ଜଣ ବସିକି ଯେଉଁମାନେ ବୁଲୁଛନ୍ତି ବାଇକ୍ରେ, ତେଣୁ ସେମାନଙ୍କୁ ବର୍ତ୍ତମାନ ଗୋଟିଏ ବାଇକ୍ରେ ଜଣେ ମାତ୍ର ଯାଇପାରିବେ, 2 ଜଣ ଯାଇପାରିବେ ନାହିଁ। ଯଦି ଡବଲ୍ ରାଇଡ଼୍ ଅଛି ତାହେଲେ ସେମାନଙ୍କୁ ମଧ୍ୟ ପେନାଲ୍ଟି ଆଦାୟ କରାଯିବ। କାର୍ ବର୍ତ୍ତମାନ ଯିବା ପାଇଁ ଆଲାଉ କରାଯାଏ ନାହିଁ। ଯଦି କାର୍ରେ କୌଣସି ଲୋକ, ଚାରିଚକିଆରେ କୌଣସି ଲୋକ ଯିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଅତ୍ୟାବଶ୍ୟକ କାର୍ଯ୍ୟ ଥିଲେ ସେମାନେ ପରମିସନ୍ ନେଇକି, ସବ୍ କଲେକ୍ଟରଙ୍କ ପରମିସନ୍ ନେଇକି ଯାଇପାରିବେ। ତା ଛଡ଼ା ବିନା ପରମିସନ୍ ଯାଇପାରିବେ। ଯଦି ବିନା ପରମିସନ୍ ଗଲେ ତାଙ୍କୁ ଜୋରିମାନା ହେବ, ତା ସହିତ ଦରକାର ପଡ଼ିଲେ ତାଙ୍କୁ ଅନ୍ୟ ଦଣ୍ଡାଦେଶ ମଧ୍ୟ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସୁଦ୍ଧା ଆମେ ଯେବେଠାରୁ ଆମର ଆରମ୍ଭ ହେଲାଣି କରୋନା, ସେହି ସମୟରୁ ଆମର ତହସିଲଦାର ମାନେ ଏବଂ ଆମର ସବ୍ କଲେକ୍ଟର ଅଫିସରୁ ମଧ୍ୟ ଆମେ ବିଭିନ୍ନ ସମୟରେ ଜୋରିମାନା ଆଦାୟ କରିଛୁ। ବର୍ତ୍ତମାନ ସୁଦ୍ଧା 26 ଲକ୍ଷ ଟଙ୍କାରୁ ଅଧିକ ଜୋରିମାନା ଆଦାୟ କରାଯାଇସାରିଛି ଏବଂ ବହୁତ ଗୁଡ଼ିଏ ଦୋକାନ ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ଖେଳ ଖେଳୁଛନ୍ତି ଯେଉଁଠି କ୍ରିକେଟ, ଭଲିବଲ, ତାସ ଖେଳ, ତାକୁ ମଧ୍ୟ ଆମେ ବନ୍ଦ କରୁଛୁ। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ମାନୁନାହାନ୍ତି ତାକୁ ମଧ୍ୟ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖୁଛୁ କିମ୍ବା ତାଙ୍କୁ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ କରାଯାଉଛି ଏବଂ କିଛି ନହେଲେ ତାଙ୍କୁ ସିସିସିକୁ ପଠାଯାଉଛି, ସୋ that ସେମାନେ ସ୍ପ୍ରେଡ଼ିଂ କରିବେ ନାହିଁ। ଆମର ଏନଫୋର୍ସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଇନଫେକ୍ସନ୍ ବଢ଼ୁଛି ବା ସଂକ୍ରମଣ ବଢ଼ୁଛି ତାକୁ ରୋକିବା। ସ୍ପେଶାଲି ଯେଉଁମାନେ ବୁଲାବୁଲି କରୁଛନ୍ତି, ଗୋଟେ ଦୋକାନ ଯଦି ପ୍ରପରଲି ମେଣ୍ଟେନ୍ କରୁନାହିଁ ତାହେଲେ ସେଇ ଜାଗାରୁ ଆମେ ବହୁତ ଲୋକଙ୍କର ସଂକ୍ରମଣ ହେବାର ସମ୍ଭାବନା ଅଛି। ଖେଳ ହେଉଛି ଯଦି କ୍ରିକେଟ ଖେଳ କି ଭଲି, ଯେଉଁଠି ବହୁତ ଲୋକ ଇନଭଲ୍ଭ ଅଛନ୍ତି ସେ ଜାଗାରେ ବହୁତ ଲୋକଙ୍କୁ ସଂକ୍ରମଣ ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଯାହା ହେଇଛି ତାଠୁ ମଧ୍ୟ ବହୁତ ଜୋରରେ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଆମର କରାଯାଉଛି ଏନଫୋର୍ସମେଣ୍ଟ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହିଁବି ଯେ ସମସ୍ତେ ଆମର କୋଭିଡ଼ ନିୟମ ଯାହା ଅଛି ତାକୁ ମାନନ୍ତୁ ଏବଂ ଏଇ ଯେଉଁ କରୋନାର ଯେଉଁ ଭୟାବହ ଅଛି, ଯେଉଁ ସଂକ୍ରମଣ ଅଛି, ତାକୁ ମଧ୍ୟ ରୋକନ୍ତୁ। ବର୍ତ୍ତମାନ ଆମର ସବ୍ ଡିଭିଜନରେ ଯେଉଁ ସ୍ୱାବ୍ କଲେକ୍ସନ୍ କରାଯାଉଛି, ବର୍ତ୍ତମାନ ଦୁଇଟା ମାଧ୍ୟମରେ ଆମର ସ୍ୱାବ୍ କଲେକ୍ସନ୍ କରାଯାଉଛି ଏବଂ ଟେଷ୍ଟ କରାଯାଉଛି। ଗୋଟେ ହେଉଛି RT-PCR ଏବଂ ଆଉ ଗୋଟେ ହେଉଛି ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଆଣ୍ଟିଜେନ୍ ଟେଷ୍ଟରେ ଆମକୁ ଇମିଡ଼ିଏଟଲି ସେଇ ଦିନରେ ଆମର ରେଜଲ୍ଟ ଜଣାପଡ଼ୁଛି ଏବଂ RT-PCRରେ ଆମର ଗଲା ପରେ 2-3 ଦିନ ପରେ ଆମର ତା'ର ରେଜଲ୍ଟ ଆସୁଛି। ବର୍ତ୍ତମାନ ସୁଦ୍ଧା ଆମ ସବ୍ ଡିଭିଜନରେ 8844ଟି ସ୍ୱାବ୍ କଲେକ୍ସନ୍ କରାଯାଇଛି RT-PCR test ପାଇଁ ଏବଂ 5473 ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି, ଯାହାର ରେଜଲ୍ଟ ଆମର ସ୍ପେଶାଲ ADM sir କହିଲେ। ତେଣୁ ଆମକୁ ବର୍ତ୍ତମାନ ଯେଉଁ ସ୍ୱାବ୍ ଟେଷ୍ଟ କରାଯାଉଛି, ଏଇଟା ଥିଲା କେବଳ ବ୍ଲକ ଲେବୁଲ୍ ପର୍ଯ୍ୟନ୍ତ ସୀମିତ ଥିଲା। ଆମର ବର୍ତ୍ତମାନ ଏଟାକୁ ପଞ୍ଚାୟତ ଲେବୁଲରେ ଏବଂ ଆରମ୍ଭ ହେଇଗଲାଣି। ପଞ୍ଚାୟତ ଲେଭେଲରେ ଯାଇକି ଆମେ ତାଙ୍କୁ ସ୍ୱାବ୍ କଲେକ୍ସନ୍ କରୁଛୁ। ପରବର୍ତ୍ତୀ ସମୟରେ ଯେଉଁଠି ଗାଁକୁ ଗାଁକୁ ଯାଇକି ଆମେ ସ୍ୱାବ୍ କଲେକ୍ସନ୍ କରିବାର ଯୋଜନା ରଖିଛୁ। ଆମର ମୁଖ୍ୟତଃ ବର୍ତ୍ତମାନ ଯେଉଁ ସ୍ୱାବ୍ କଲେକ୍ସନ୍ ପ୍ରୋସେସ୍ ଅଛି, ସେଥିରେ ଆମେ ଫୋକସ୍ କରୁଛୁ ଯେଉଁଠି ରେଡ୍ ଭିଲେଜ୍ ଅଛି ବା ଯେଉଁଠାରେ ସଂକ୍ରମଣ ହେଇଛି ବା ପଜିଟିଭ୍ ଲୋକ ଅଛନ୍ତି, ସେ ଜାଗାରେ ପ୍ରଥମେ ଆମେ ସ୍ୱାବ୍ କଲେକ୍ସନ୍ କରୁଛୁ କ୍ୟାମ୍ପ କରିକି ସେଇ ଜିପି ମାନଙ୍କରେ ଏବଂ ପରବର୍ତ୍ତୀ ସମୟରେ ଗ୍ରୀନ୍ ଜିପି ମାନଙ୍କୁ ଆମେ ସ୍ୱାବ୍ କଲେକ୍ସନ୍ ପାଇଁ ଯାଉଛୁ। ତେଣୁ ଏଇ ପ୍ରୋସେସ୍ରେ ବର୍ତ୍ତମାନ ଆମର ସ୍ୱାବ୍ କଲେକ୍ସନ୍ ହେଉଛି ଏବଂ ସ୍ୱାବ୍ କଲେକ୍ସନ୍ ପାଇଁ ଆମକୁ ସାହାଯ୍ୟ କରୁଛନ୍ତି ଆମର ଯେଉଁ ହେଲ୍ଥ ସ୍କ୍ରିନିଂ ପାଇଁ ଯେଉଁ ଆର୍ଆର୍ଟି ଟିମ୍ ଅଛନ୍ତି। ବର୍ତ୍ତମାନ ଆମର ସବ୍ ଡିଭିଜନରେ 43ଟି RRT team, rapid response team medical screening କରୁଛନ୍ତି। ପ୍ରାୟତଃ ଆମର ମୁଖ୍ୟତଃ ରେଡ୍ ଜିପି ଏବଂ ରେଡ୍ ଭିଲେଜ୍ ମାନଙ୍କରେ ଏବଂ ସେଇ ରେଡ୍ ଭିଲେଜ୍, ରେଡ୍ ଜିପି ସରିଲା ପରେ ସେମାନଙ୍କୁ ଗ୍ରୀନ୍ ଭିଲେଜ୍ ବା ଗ୍ରୀନ୍ ଜିପି ମାନଙ୍କୁ ମଧ୍ୟ ସିଫ୍ଟ କରାଯାଉଛି ଏବଂ ସେଇ ଅନୁସାରେ ସେମାନେ ସ୍କ୍ରିନିଂ କରୁଛନ୍ତି, ଡେଲି ସ୍କ୍ରିନିଂ କରୁଛନ୍ତି। ଆମର ଡେଲି ସ୍କ୍ରିନିଂରେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା 62,417 ଘର ବା ହାଉସ୍ ହୋଲ୍ଡକୁ ଆମେ ସ୍କ୍ରିନିଂ କରିଛୁ। ସେଥିରେ 3,17,611 ଲୋକଙ୍କୁ ସ୍କ୍ରିନିଂ କରାଯାଇଛି। ସେଥିରୁ ଆମେ 834 ବ୍ୟକ୍ତି ସିମ୍ପଟୋମେଟିକ୍ ପାଇଥିଲୁ ଏବଂ 5723 ବ୍ୟକ୍ତି କୋମର୍ବିଡ଼ ପାଇଥିଲୁ। ଏ ଯେଉଁ ଆମର ସିମ୍ପଟମ୍ ରିପୋର୍ଟ ଆସୁଛି ବା ହେଲ୍ଥ ସ୍କ୍ରିନିଂରେ ଯେଉଁ ରିପୋର୍ଟ ଆସୁଛି, ସେଇ ଅନୁସାରେ ଆମେ ଆମର ସ୍ୱାବ୍ କଲେକ୍ସନ୍ର ଷ୍ଟ୍ରାଟେଜି କରୁଛୁ। ତେଣୁ ଏଇ ଯେଉଁ ସ୍ୱାବ୍ କଲେକ୍ସନ୍ ଷ୍ଟ୍ରାଟେଜିରେ ଆମେ ମୁଖ୍ୟତଃ ଏଇ ଯେଉଁ ଆମର ଯେଉଁ ଫିଗର ଆସୁଛି ରେଡ୍ ଭିଲେଜ୍ ମାନଙ୍କର ସ୍କ୍ରିନିଂ ପରେ, ତାଙ୍କୁ ଆମେ ମୁଖ୍ୟ ଫୋକସ୍ କରୁଛୁ। ତେଣୁ ହେଲ୍ଥ ସ୍କ୍ରିନିଂ ଟିମ୍କୁ ଆମେ ସମସ୍ତେ ସହଯୋଗ କରିବା ଦରକାର। ଆମର ଯେଉଁ door to door health screening ହେଉଛି, ସେଥିରେ ଆମର ଯେଉଁ ଆର୍ଆର୍ଟି ଟିମ୍ରେ ଯେଉଁ ଡକ୍ଟର ଆସୁଛନ୍ତି, ସେମାନେ ଅକ୍ସିମିଟର ଏବଂ ଥର୍ମାଲ ଥର୍ମୋମିଟର ବ୍ୟବହାର କରିକି ସ୍କ୍ରିନିଂ କରୁଛନ୍ତି ପ୍ରତ୍ୟେକ ଘରକୁ ଯାଇ ଯାଇ। ତେଣୁ ଆମେ ସ୍ପେଶାଲି ତାଙ୍କର କୋମର୍ବିଡ଼ିଟି ଏବଂ ସିମ୍ପଟମ୍ ଜାଣିବାର ଚେଷ୍ଟା କରୁଛୁ ଏବଂ ଯେଉଁଠି ଆମେ ଜାଣିଲୁ, ଜାଣିଲା ପରେ ଇମିଡ଼ିଏଟଲି ଆମେ ତାଙ୍କୁ ଲିଷ୍ଟ କରୁଛୁ ଏବଂ ସ୍ୱାବ୍ କଲେକ୍ସନ୍ ପାଇଁ ବ୍ୟବସ୍ଥା କରୁଛୁ। ଏହା ଛଡ଼ା ଆମର ଯେତେବେଳେ ପଜିଟିଭ୍ କେସ୍ ଆମ ପାଖକୁ ରିପୋର୍ଟ ଆସୁଛି, ସ୍ୱାବ୍ରୁ ହେଉ ବା ଆଣ୍ଟିଜେନ୍ ହେଉ, ତାପରେ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛୁ। ଯେଉଁ ବ୍ୟକ୍ତି ପଜିଟିଭ୍ ଅଛି, ସେ କେତେ ଲୋକଙ୍କ କଣ୍ଟାକ୍ଟରେ ଆସିଛି, ଏଇଟା ଆମେ ସାଧାରଣତଃ ତହସିଲଦାରଙ୍କ ଲିଡରସିପ୍ରେ କରୁଛୁ। ତହସିଲଦାର ନିଜେ କରୁଛନ୍ତି ଏବଂ ଆମର OSD ଅଛନ୍ତି, ମେଡ଼ିକାଲ ଅଫିସର, ଏବଂ CDPO ଏବଂ ଆମର EO, NAC ଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତେ ମିଶିକି କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି। ଏବଂ କଣ୍ଟାକ୍ଟ ଟ୍ରେସିଂ କଲାବେଳକୁ ଆମେ ଯେଉଁମାନଙ୍କର ଘରେ ପଜିଟିଭ୍ ଅଛନ୍ତି ଏବଂ ଘରେ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସେତେବେଳକୁ ଆମେ ଦୁଇ ପ୍ରକାର କାଟେଗୋରୀ କରିଛୁ କଣ୍ଟାକ୍ଟ ଟ୍ରେସିଂରେ। ଗୋଟେ ହେଉଛି ହାଇ ରିସ୍କ କଣ୍ଟାକ୍ଟ ଏବଂ ଦ୍ୱିତୀୟଟା ହେଉଛି ଆକ୍ଟିଭ୍ କଣ୍ଟାକ୍ଟ। ହାଇ ରିସ୍କ କଣ୍ଟାକ୍ଟରେ ଯେଉଁମାନେ ପୁରା ନିକଟ ହେଇଛନ୍ତି, ପରିବାରର ଲୋକ ଯେମିତି ପ୍ରାୟ ସମସ୍ତଙ୍କ ସାଙ୍ଗରେ ମିଶିଥାନ୍ତି, ଏକା ସାଙ୍ଗରେ ବସିଥାନ୍ତି, ଖାଇଥାନ୍ତି, ଗୋଟେ ଲାଟ୍ରିନ୍ ଟଏଲେଟ୍ ସେୟାର କରୁଛନ୍ତି, ତେଣୁ ସେଇମାନଙ୍କୁ ଆମେ ହାଇ ରିସ୍କରେ ନେଉ। ତା ସହିତ ତାଙ୍କ ଘରକୁ ଯିଏ ଡେଲି ଯିବା ଆସିବା କରୁଛନ୍ତି ବା ସାଙ୍ଗସାଥି ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି ବା କୌଣସି ଦୋକାନକୁ ଯଦି ସେ ଯାଉଛନ୍ତି ଡେଲି, ତାହେଲେ ସେମାନଙ୍କୁ ମଧ୍ୟ ଆମେ ହାଇ ରିସ୍କରେ କଣ୍ଟାକ୍ଟରେ ରଖୁଛୁ। ତା ଛଡ଼ା ଆପଣଙ୍କର ଯେଉଁ ସାହି ପଡ଼ିଶା ରହିଲେ ବା ଯାହା ସାଙ୍ଗରେ ଲାଷ୍ଟ 10 ଡେଜ୍, ଯେବେ ଆମର ରେଜଲ୍ଟ ଆସିଲା ତା ପୂର୍ବରୁ 10 ଦିନ ପର୍ଯ୍ୟନ୍ତ କାହା କାହା ସାଙ୍ଗରେ ସେମାନେ ଇଣ୍ଟରାକ୍ସନ୍ ହେଇଛି, କାହା ସାଙ୍ଗରେ କଣ୍ଟାକ୍ଟ ହେଇଛି, ସେମାନଙ୍କୁ ଆମେ ଆକ୍ଟିଭ୍ କଣ୍ଟାକ୍ଟ ରଖୁଛୁ। ଏଇଟା ଆମର ଡେଲି ବେସିସ୍ରେ କରାଯାଉଛି ଏବଂ ଆକ୍ଟିଭ୍ କଣ୍ଟାକ୍ଟ ବାହାରିଲା ପରେ ଏବଂ ହାଇ ରିସ୍କ କଣ୍ଟାକ୍ଟ ବାହାରିଲା ପରେ ଆମେ ଇମିଡ଼ିଏଟଲି ସେଠି ତାଙ୍କର ହୋମ୍ ଆଇସୋଲେସନ୍ ପୋଷ୍ଟର ଲଗାଉଛୁ। Active contact home isolation poster ଲଗାହେଉଛି ଏବଂ ତାଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଯେ ସେମାନେ ବାହାରକୁ ଯିବେ ନାହିଁ, ହୋମ୍ ଆଇସୋଲେସନ୍ରେ ରହିବେ। ଏବଂ ଏ ପୋଷ୍ଟର ଲଗା ହେଲା ପରେ ଆମେ ଦେଖୁଛୁ ପ୍ରାୟ ସମସ୍ତେ ମାନୁଛନ୍ତି ଏବଂ ଯେଉଁ ଜାଗାରେ ମାନୁନାହାନ୍ତି, ମୁଁ ଆପଣ ଯେଉଁଭଳିଆ କହୁଥିଲି, ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ମାନିବେ ନାହିଁ ସେମାନଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯିବ ଏବଂ କୋଭିଡ଼ ନିୟମ ଅନୁସାରେ ଯେଉଁ ଆମର ଯାହା ଅଛି ଏବଂ CrPC ଅନୁସାରେ ତାଙ୍କୁ ଦଣ୍ଡ ବ୍ୟବସ୍ଥା କରାଯିବ, କେସ୍ କରାଯିବ। ତେଣୁ ଆମର ବର୍ତ୍ତମାନ ଆମ ସବ୍ ଡିଭିଜନରେ ଏଇଭଳିଆ ଗୋଟିଏ ମାତ୍ର କେସ୍ ଆମେ କରିଛୁ, ମାନେ ଯେଉଁଟାକି ଏଫଆଇଆର୍ ଫାଇଲ୍ କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଆମେ ଆଶା କରୁଛୁ ଲୋକମାନେ ଏଇଭଳିଆ ହୋମ୍ ଆଇସୋଲେସନକୁ ଭାଙ୍ଗନ୍ତୁ ନା, ନ ଭାଙ୍ଗିକି ଭଲରେ ରୁହନ୍ତୁ। ଏବଂ ଆମକୁ ମଧ୍ୟ ଏଇ ଯେଉଁ କେସ୍ କରିବାକୁ ରୁ ଆମକୁ ଆମେ ଯେତେ କମ୍ ସଂଖ୍ୟା କେସ୍ ହେଉ ସେତିକି ଭଲ। ଆମେ କେସ୍ ଅଧିକା ଚାହୁଁନାହୁଁ, କିନ୍ତୁ ଆମକୁ ଏକ୍ଜାମ୍ପଲରେ ସେଇଟା ଦରକାର ହେଉଛି। ଆମେ ତେଣୁ କେସ୍ ମଧ୍ୟ କରୁଛୁ। ତେଣୁ ବର୍ତ୍ତମାନ ଏନଫୋର୍ସମେଣ୍ଟ ଏବଂ ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଗୋଟେ ଅଭିଯୋଗ।